ପଟ୍ଟନାୟକ ଚିରଞ୍ଜୀବ ବିଶ୍ୱାଳଙ୍କ ଘରେ ପହଞ୍ଚିଥିଲେ। ପ୍ରାୟ ଏକ ଘଣ୍ଟା ତାଙ୍କ ସହିତ ବସି ଆଲୋଚନା ହେଇଥିଲା। ତାଙ୍କୁ ଗୋଟେ ମନେଇବାକୁ ଚେଷ୍ଟା କରୁଥିଲେ, ଆଲୋଚନା।
ନା, ସେ କ'ଣ ହେଇଛନ୍ତି ମନେଇବେ ତାଙ୍କୁ? ସେ କଂଗ୍ରେସ ଜଣେ ଟାଣୁଆ ନେତା, ୱାର୍କିଂ ପ୍ରେସିଡେଣ୍ଟ ବସନ୍ତ ବିଶ୍ୱାଳ। ବସନ୍ତ ବିଶ୍ୱାଳଙ୍କର ଯେଉଁ ସୁନାମ ହେଇଛି କଂଗ୍ରେସ ପାଇଁ, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ଯେଉଁ କାମରେ ହାତ ଦେଇଛନ୍ତି ସଫଳ କରିଛନ୍ତି। ଜାନକୀ ପଟ୍ଟନାୟକ ଏବଂ ବସନ୍ତ ବିଶ୍ୱାଳ ଏଡ଼େ ବଡ଼ ରିଙ୍ଗ ବନ୍ଧ କଟକରେ, ପିଇବା ପାଣି, ଇଣ୍ଡୋର ଷ୍ଟାଡିୟମ, ଓଡ଼ିଶାର ଜଳସେଚନ ବିକାଶ ଜାନକୀ ପଟ୍ଟନାୟକ, ବସନ୍ତ ବିଶ୍ୱାଳ କରିଛନ୍ତି। ତାଙ୍କ ପୁଅ ସେ। ଇଏ ଜଣେ ଭଲ ଲୋକ, ଭଦ୍ର ଲୋକ ବିଜୟ ପଟ୍ଟନାୟକ, ଜ୍ଞାନୀ ଲୋକ, ମାନୀ ଲୋକ, ଚିଫ୍ ସେକ୍ରେଟାରୀ ଥିଲେ। ସମସ୍ତଙ୍କ ପାଖକୁ ଯାଉଛନ୍ତି, ଆସ 2024 କଂଗ୍ରେସକୁ ଏକ କରିବା, ସେଇ ଉଦ୍ଦେଶ୍ୟରେ ଯାଇଛନ୍ତି।
ଆପଣଙ୍କ ପାଖକୁ ବି ଯାଇଥିଲେ?
ହଁ, ଆସିଥିଲେ। କଂଗ୍ରେସକୁ ଏକ କରିବା, ସମସ୍ତେ ମିଶିବା, ସମସ୍ତେ ଏକାଠି କାମ କରିବା, ତାଙ୍କର ଉଦ୍ଦେଶ୍ୟ ହେଉଛି ଏଇଆ।
ଯେ ସିଏ ନିଜେ କାହିଁକି ଯାଉଛନ୍ତି? ପିସିସି ସଭାପତି ଅଛନ୍ତି।
ସିଏ ଯାଉଛନ୍ତି ଜଣେ ଭଦ୍ରଲୋକ ହିସାବରେ ଗଲେ କିଛି କ୍ଷତି ନାହିଁ। କଂଗ୍ରେସ ମ୍ୟାନ୍ ହିସାବରେ ଯାଉଛନ୍ତି, ଭଲ, ଆସ, welcome, କଂଗ୍ରେସଟାକୁ ଅର୍ଗାନାଇଜ କରିବା।
ନା, ଗୋଟେ ଚର୍ଚ୍ଚା ଅଛି ତାଙ୍କୁ ଆଗକୁ ଗୋଟେ କିଛି ବଡ଼ ପାହ୍ୟା ମିଳିବ, ସେଥିପାଇଁ ସେ।
ସିଏ ଆହୁରି ଭଲ। ସେ ଏଲିଜିବୁଲ୍ ପାଇବା ପାଇଁ ଗୋଟେ ଚିଫ୍ ସେକ୍ରେଟାରୀ ଥିଲେ, ଜଣେ ଅନେଷ୍ଟ ଲୋକ, ଭଦ୍ର ଲୋକ, ଓଡ଼ିଶା ବିକାଶରେ ବହୁତ କାମ କରିଛନ୍ତି, ପାଇବା ପାଆନ୍ତୁ, ଭଲ ହେବ। ଏ ଅଗା ବଗା ଖଗା ପାଇବା ପାଇକି ଦିନେ ଆସୁନାହାନ୍ତି। ସେ ଯଦି ପାଇବା ପାଇବେ, ଆହୁରି ବୁଲିବେ, ଆହୁରି ବଢ଼ିଆ ହେବ। ଅଭିନନ୍ଦନ ବିଜୟ ପଟ୍ଟନାୟକ।
ସର୍ତ୍ତ କ'ଣ ୱିକ୍ ହେଇଗଲେ କି?
କାହିଁ, ସର୍ତ୍ତ ପୁରା ଟାଣ, ପୁରା ଆମ ସାଥିରେ ଯୋଗସୂତ୍ର, ଆମ ସାଥିରେ ଏରିଆ ବୁଲୁଛନ୍ତି। ଖୋର୍ଦ୍ଧା ଅଞ୍ଚଳକୁ ଯାଇଥିଲେ, ଏବେ ଜଟଣୀ ଅଞ୍ଚଳକୁ ଯାଇଥିଲେ। କାଲି ଆମକୁ ଆୟୋଜନ କରିବା ପାଇଁ ପୁରା ଦାୟିତ୍ୱ ଦେଇଛନ୍ତି। ପୁରା ସକ୍ରିୟ। ଶରତ ପଟ୍ଟନାୟକ ନେତୃତ୍ୱରେ କାଲି ଯାହା ହେବ, ତାରି ନେତୃତ୍ୱରେ ବଢ଼ିଆ ଭାବେ ହେବ, ଚମତ୍କାର ହେବ, ପ୍ରୋଟେଷ୍ଟ ହେବ ଆଦାନୀ ପ୍ରତି। ଯେଉଁ ଆମର ନରେନ୍ଦ୍ର ମୋଦିଙ୍କର ସହାନୁଭୂତି, 200 ମିଟିଂ କରିବ ଆଦାନୀ ଇଣ୍ଡିଆରେ, ଘୋଷଣା ହେଇଛି କାଲି। 200 ମିଟିଂ କରିବ ଇଣ୍ଡିଆରେ।
କିଏ କରିବ? କଂଗ୍ରେସ?
ଇଏ ମୋଦି କରିବ। ଆଦାନୀ ସବୁ ଖର୍ଚ୍ଚ କରିବ, ଲୋକ ବୁହାଇବ, ଖାଇବାକୁ ଦେବ, ଷ୍ଟେଜ, ମାଇକ୍, ଲାଇଟ୍, ଭେହିକେଲ। 200 ମିଟିଂ କରିବ ଆଦାନୀ, କାଲି ଡିସିସନ୍ ହେଇ ବାହାରିଛି। ଲଜ୍ଜା, ଘୋର ଲଜ୍ଜା। ଏଇ ଦୁର୍ନୀତି, ଏମିତି ଦୁର୍ନୀତି, ଆଙ୍ଗୁଠି ଗେଞ୍ଜିକି ଆଖିରେ ଦୁର୍ନୀତି, ଛି ଛି, ଘୃଣା, ନିନ୍ଦା।